ପାଇକ ଡାକୁଲୁଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀ ଛାତ୍ର ନିଆଁରେ ପୋଡ଼ି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାର ପ୍ରତିବାଦ। ଦୀର୍ଘ 48 ଦିନର ସଂଘର୍ଷ ପରେ ଆଖି ବୁଜିଛନ୍ତି ସପ୍ତମ ଶ୍ରେଣୀ ଛାତ୍ର ବୀରେନ ଟାକ୍ରି। ଚିକିତ୍ସାରେ ଅବହେଳାକୁ ନେଇ ସପ୍ତମ ଶ୍ରେଣୀ ଛାତ୍ର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମୃତକଙ୍କୁ ମୃତଦେହକୁ ବିଦ୍ୟାଳୟ ସମ୍ମୁଖରେ ରଖି ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ କ୍ଷତିପୂରଣ ଦାବିରେ ଧାରଣା ଦିଆଯାଇଛି। ତେବେ ଗତ ଜାନୁଆରୀ 5 ତାରିଖରେ ବିଦ୍ୟାଳୟର ଉପର ମହଲାରେ ଜଣେ ଛାତ୍ର ସେହି ବିଦ୍ୟାଳୟର 4 ଜଣ ଛାତ୍ରଙ୍କ ଉପରେ ଥିନର ପକାଇ ନିଆଁ ଲଗାଇ ଦେଇଥିଲା। ଏହି ଘଟଣାରେ 4 ଜଣ ଛାତ୍ର ପୋଡ଼ି ଯାଇଥିବା ବେଳେ ଗୁରୁତର ହୋଇଥିଲେ ବୀରେନ। ଗୁରୁତର ଛାତ୍ରଙ୍କୁ ଏସ୍ସିବି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଶେଷରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ଅପରାହ୍ନରେ ତାଙ୍କର ମୃତ୍ୟୁ ହୋଇଛି। ଧାରଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ସ୍ୱାଇଁ, ମୁନିଗୁଡ଼ା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ମୃତ ଛାତ୍ରଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ପକ୍ଷରୁ ଇଏ ବର୍ତ୍ତମାନ ଧାରଣା ଦିଆଯାଇଛି, ରାସ୍ତା ରୋକ କରିଛନ୍ତି, ଅବରୋଧ ବି କରିଛନ୍ତି। କଣ ମୁଖ୍ୟ ଦାବି ସେମାନଙ୍କର?
ଦେଖନ୍ତୁ ମନ୍ଦାକିନୀ, ଏ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ପାରଲା ପାଇକ ଡାକୁଲୁଗୁଡ଼ା ଉନ୍ନତ ଉଚ୍ଚ ବିଦ୍ୟାଳୟର ଘଟଣା। ଦୀର୍ଘ ଗତ ଜାନୁଆରୀ ମାସ 5 ତାରିଖରେ ଘଟଣା ଘଟିଥିଲା। ଥିନର ଢାଳି 4 ଜଣ ଛାତ୍ରଙ୍କୁ ନିଆଁ ଲଗାଇବା ଘଟଣାରେ ଯୋଉ ଗୁରୁତର ଯିଏ ଥିଲେ ସେ କଟକ ମେଡିକାଲରେ ଚିକିତ୍ସିତ ହଉଥିଲେ। କଟକ ବଡ ମେଡିକାଲ ଚିକିତ୍ସିତ ଅବସ୍ଥାରେ ତାଙ୍କର ଗତକାଲି ମୃତ୍ୟୁ ହେଇଥିଲା। ଏଇ ଘଟଣାକୁ ନେଇ ମଧ୍ୟ ଗତକାଲି ସନ୍ଧ୍ୟାରେ ଉତ୍ତେଜନା ଦେଖାଦେଇଥିଲା, ଯୋଉଠିକି ଶିକ୍ଷକମାନଙ୍କୁ ତାଙ୍କର କ୍ଷତିପୂରଣ ଦାବି ଏବଂ ଚିକିତ୍ସାର ଅବହେଳା ହେତୁ
କ୍ଷତିପୂରଣ ଦାବିରେ ସେମାନେ ବର୍ତ୍ତମାନ ଇଏ ଆନ୍ଦୋଳନ କରୁଛନ୍ତି। ଦାବି ସେମାନଙ୍କ ପୂରଣ କରାଯାଉ ବୋଲି ସେମାନେ ଆସି ମଧ୍ୟ ରାସ୍ତା ଉପରେ ବସି ରହିଛନ୍ତି। ତେବେ ଏହାରି ଭିତରେ ସ୍ଥିତି କଣ ରହୁଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।